ବିଜେଡି ଏବେ ହୋଇଗଲାଣି ଫାଳ ଫାଳ କୁ ନେଇ ଚାଲିଛି ବଡ଼ ରାଜନୀତି। ସେପଟେ ଅସନ୍ତୁଷ୍ଟ ନେତା ବିଜୁଙ୍କ ନାଁରେ ଗଢ଼ିବେ ନୂଆ ଦଳ, ଆଉ ସେପଟେ ପାଣ୍ଡିଆନଙ୍କୁ ମୂଷା କହିଲେ ସମ୍ବିତ ରାଉତରାୟ। ପୁଣି ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବିଜୁବାବୁ। ବିଜୁ ଲିଗାସି ନାରା ନେଇ ରାଜ୍ୟସଭାରେ ନବୀନଙ୍କୁ ଚେକମେଟ୍ ଦେଇଥିବା ନେତା ଏବେ ଆଗକୁ ଆସିଲେଣି। ଆସନ୍ତା 17 ତାରିଖରେ ବିଜୁବାବୁଙ୍କ ତିରୋଧାନ ଦିବସରେ ସାରା ରାଜ୍ୟ ଦେଖିବ ବଡ଼ ଟକ୍କର। ନିର୍ବାଚନ ପରାଜୟଠାରୁ ଛିଡୁଛି ବିଜେଡି। ଦଳରେ ଥିବା ଗୋଷ୍ଠୀ କନ୍ଦଳ ତୀବ୍ର ହେଉଛି। ଦଳ ଛାଡ଼ି ବିଜେପି ମୁହାଁ ହେଉଛନ୍ତି ନେତା। ଏଭଳି ସ୍ଥିତିରେ ଏକାଠି ହେବାକୁ ଯାଉଛନ୍ତି ବିଜୁ ଲିଗାସିର ନେତା। ଯେଉଁମାନେ ବିଜେଡି ଗଠନରେ ପ୍ରମୁଖ ଭୂମିକା ନେଇଥିଲେ, ସେମାନେ ପୁଣି ବିଜୁଙ୍କ ନାଁରେ ନୂଆ ସାମୁଖ୍ୟ ସଂଗଠନ ନେଇ ଚର୍ଚ୍ଚା। ବିଜେଡି ପ୍ରତିକ୍ରିୟା ରଖିଛି। ଯେଉଁମାନେ ବିଜେଡି ସଂଗଠନରେ ପ୍ରମୁଖ ଭୂମିକା ନେଇଥିଲେ, ସେମାନେ ପୁଣି ବିଜୁଙ୍କ ନାଁରେ ନୂଆ ସାମୁଖ୍ୟ ଗଠନ ଚର୍ଚ୍ଚାକୁ ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ଗୋଟେପଟେ ନବୀନ ବିଜୁଙ୍କ ଶ୍ରାଦ୍ଧ ଦିବସକୁ ରାଜ୍ୟବ୍ୟାପୀ ପାଳନ କରିବାକୁ ଯୋଜନା କରୁଥିବା ବେଳେ ଜବାବ ଦେବାକୁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ବିଜୁ ଲିଗାସିର ନେତା। ସମାବେଶ ପୂର୍ବରୁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘରେ ବସିଛି ଘନ ଘନ ବୈଠକ। ଦିଲ୍ଲୀପ ରାୟ, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ରବି ପାଣି ଭଳି କିଛି ତୁଙ୍ଗ ନେତା ଏକାଠି ବସି ପ୍ରସ୍ତୁତ କରୁଛନ୍ତି ରୋଡମ୍ୟାପ୍। ବିଜୁଙ୍କ ଶ୍ରାଦ୍ଧବାର୍ଷିକରେ ହେବ ବଡ଼ କାର୍ଯ୍ୟକ୍ରମ ସଂକେତ ଦେଇଥିଲେ ଅମର। ଏବେ ସମର୍ଥନ ଜଣାଇଲେ ବିଜେଡିର ଅସନ୍ତୁଷ୍ଟ ନେତା। ସେପଟେ ଭୁଲ ଟିକେଟ ବଣ୍ଟାରୁ ରାଜ୍ୟସଭା କ୍ରସ୍ ଭୋଟିଂ କହି ନିଜ ନେତାଙ୍କୁ ଟାର୍ଗେଟ କରିଛନ୍ତି ସମ୍ବିତ। ବିଜେଡିକୁ ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ ହେଲାଣି ମଞ୍ଚ। ଏପ୍ରିଲ 17 ବିଜୁ ତିରୋଧାନ ଦିବସ ଅବସରରେ ଗଠନ ହୋଇପାରେ ନୂଆ ସାମୁଖ୍ୟ। ରାଜ୍ୟସଭା ନିର୍ବାଚନ କ୍ରସ୍ ଭୋଟିଂ ଏବେ ଦିଲ୍ଲୀପ ରାୟଙ୍କ ବିଜୟ ପରେ ବଢ଼ିଛି ବିଜୁ ଲିଗାସି ଚର୍ଚ୍ଚା। ବିଜୁଙ୍କ ଅନୁଗତ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ ଓ ପ୍ରଭାତ ବିଶ୍ୱାଳଙ୍କ ଭଳି ଅନେକ ନେତା ବିଜୁ ଲିଗାସି ସାମୁଖ୍ୟ ଗଠନରେ ପୁରୋଧା ସାଜିପାରନ୍ତି। ବିଜେଡିଠାରୁ ଦୂରେଇ ଯାଇଥିବା ନେତା ବିଜୁ ଲିଗାସି ସହ ଯୋଡ଼ି ହେବା ନେଇ ଅମରଙ୍କ ସୂଚନା ପରେ ତାଙ୍କୁ ସମର୍ଥନ କରିଛନ୍ତି ବିଜେଡିର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ତେବେ ସମ୍ବିତ ପୁଣି ମୂଷା ଉପାଖ୍ୟାନ ଉଠାଇ ଟିକେଟ ବଣ୍ଟନରେ ଅନିୟମିତତା ହୋଇଥିବା କହି ବର୍ଷିଥିଲେ। ରାଜ୍ୟ ରାଜନୀତିରେ ନୂଆ ସମୀକରଣ ଲକ୍ଷ୍ୟରେ ଅଛନ୍ତି ବିଜୁ ଲିଗାସି ନେତା। ଧୀରେ ଧୀରେ ବଳ ଗୋଟାଇ ଆଗକୁ ବଢ଼ିବା ସହ ବିଜେଡିକୁ ଚେକ୍ ଦେଇ ବିକଳ୍ପ ଭାବେ ଉଭା ହେବା ପାଇଁ ଚେଷ୍ଟା ଚଳାଇଛନ୍ତି। ଆଉ 17 ତାରିଖରେ ଏହାର ମୂଳଦୁଆ ପଡ଼ିବାକୁ ଯାଉଛି। ବିଜୁବାବୁଙ୍କ ଆଦର୍ଶରେ ବିଜେଡି ପ୍ରଚଳିତ ହେଉନାହିଁ ବୋଲି ବିଜୁ ଲିଗାସି ନେତା ବାରମ୍ବାର ଅଭିଯୋଗ କରିଛନ୍ତି। ହେଲେ ବିଜେଡି ବିଧାୟକ କହିଛନ୍ତି, ପୂର୍ବରୁ ଅନେକ ଉଦ୍ୟମ ହୋଇଛି। ଯେଉଁ ଉଦ୍ଦେଶ୍ୟ ନେଇ ଏମାନେ ଏକାଠି ହୋଇଛନ୍ତି, ତାହା କେବେ ପୂରଣ ହେବ ନାହିଁ। ତେବେ ଆଗକୁ ବିଜେଡିର ସ୍ଥିତି କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.